ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। କାଳିଆ ଯୋଜନାରେ ଜାରି ହେଲା ଆଉ କିଛି ନୂଆ ଅପଡେଟ୍, ପୁଣି ମଧ୍ୟ ମିଳିବାକୁ ଅଛି ଆପଣଙ୍କୁ ଟଙ୍କା। ଏହାଛଡ଼ା ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କଲେ ବୃଦ୍ଧ ବ୍ୟକ୍ତିଙ୍କୁ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା। ଆସନ୍ତୁ ଗୋଟିଏ ଗୋଟିଏ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ନରେନ୍ଦ୍ର ମୋଦି ସରକାର ଯଦି କ୍ଷମତାକୁ ଆସନ୍ତି, ତେବେ ଆୟୁଷ୍ମାନ ଭାରତ ଯୋଜନାର ପରିସର ବିସ୍ତାର ହେବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ନିର୍ବାଚନ 2024 ପାଇଁ ବିଜେପିର ଘୋଷଣାପତ୍ର ପ୍ରକାଶ କରିବା ବେଳେ ଏହି ଘୋଷଣା କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 70 ବର୍ଷରୁ ଅଧିକ ପ୍ରତ୍ୟେକ ବରିଷ୍ଠ ନାଗରିକଙ୍କୁ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଅଣାଯିବ। ଏହା ବ୍ୟତୀତ ଟ୍ରାନ୍ସଜେଣ୍ଡର ମଧ୍ୟ ଏହାର ଲାଭ ପାଇବେ। ଆଉ ଖବର ନମ୍ବର 2, କାଳିଆ ଯୋଜନାଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଆପଣ ମଧ୍ୟ କାଳିଆ ଯୋଜନା ଅଧୀନରେ ଆଉ ଏକ କିସ୍ତିର 2000 ଟଙ୍କା ପାଇବାକୁ ଯାଉଛନ୍ତି। ତେବେ ଆଗକୁ ଆସୁଛି ନିର୍ବାଚନ। ଏହି ଉପଲକ୍ଷେ ଗତ କିଛି ଦିନ ତଳେ ସରକାର ମଧ୍ୟ 2000 ଟଙ୍କା ଲେଖାଏଁ ସମସ୍ତଙ୍କୁ ଦେଇଛନ୍ତି। ଖାସ୍ କରି ଯେଉଁମାନଙ୍କର ନାମ ଭୂମିହୀନ ଲିଷ୍ଟରେ ଥିଲା, ସେମାନେ ମଧ୍ୟ 2000 ଟଙ୍କା ପାଇଛନ୍ତି। ହେଲେ ଜାଣି ରଖନ୍ତୁ, ପୁଣି ମଧ୍ୟ ଆଗାମୀ କିସ୍ତିର ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଇ କେୱାଇସି କରିବା ରହିଛି ବାଧ୍ୟତାମୂଳକ। ଅର୍ଥାତ୍ ଯେଉଁମାନେ ଇ କେୱାଇସି କରିନଥିବେ, ସେମାନେ ମଧ୍ୟ ଆଗାମୀ କିସ୍ତିର ଟଙ୍କା ପାଇପାରିବେ ନାହିଁ। ତେବେ ଆପଣ ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ଆଉ ଖବର ନମ୍ବର 3, ଫେସବୁକ୍ ଆଣିଲା ହ୍ୱାଟ୍ସଆପ୍ ଭଳି ଫିଚର। ଆପଣ ଫେସବୁକ୍ରେ ମଧ୍ୟ ପଠାଇ ପାରିବେ HD photo ଓ ଭିଡ଼ିଓ। ତେବେ ଆଜିର ସମୟରେ ପରସ୍ପରକୁ ଫଟୋ ଏବଂ ଭିଡ଼ିଓ ପଠାଇବା ଧାରା ବୃଦ୍ଧି ପାଇଛି। ଏହା ସହିତ HD ଗୁଣବତ୍ତାର ଭିଡ଼ିଓ ଓ ଫଟୋ ପାଇଁ ଚାହିଦା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ସେମାନଙ୍କର ଫଟୋ ଓ ଭିଡ଼ିଓ ଗୁଡ଼ିକର ଗୁଣବତ୍ତା ଖରାପ ହେବାକୁ କେହି ମଧ୍ୟ ଚାହୁଁନାହାନ୍ତି। ଏହି ମଧ୍ୟରେ ହ୍ୱାଟ୍ସଆପ୍ ଭଳି HD photo video ପଠାଇବା ବିକଳ୍ପ ଦେଇଛି। ତେବେ ଏଥିପାଇଁ ଫେସବୁକ୍ ମେସେଞ୍ଜରକୁ ମଧ୍ୟ HD photo ବା ଭିଡ଼ିଓ ପଠାଇବା ପାଇଁ ପୃଥକ ବଟନ୍ ଦିଆଯାଇଛି, ଯାହାକୁ ଉପଭୋକ୍ତା ଚୟନ କରିବାକୁ ପଡ଼ିବ। ତେବେ ଯଦି ଆପଣ ଜଣେ ଫେସବୁକ୍ ୟୁଜର ଆଉ ଆପଣ ଫେସବୁକ୍ ମେସେଞ୍ଜରରେ ବି ହ୍ୱାଟ୍ସଆପ୍ ଭଳି HD photo ଓ ଭିଡ଼ିଓ ମଧ୍ୟ ସେୟାର କରିପାରିବେ।